Hello students, very good evening. ତାହେଲେ ଆଜି ଆମେ ଟିକେ ଡିସ୍କସନ୍ କରିଦେବା, OTET admit card ଆସିବାରେ ଡିଲେ ହେଉଛି ବୋଲି ବହୁ ଜଣଙ୍କ ଭିତରେ ସ୍ପ୍ରେଡ୍ ହେଇଯାଇଛି ନ୍ୟୁଜ୍ ନା OTET ହେବନି, ଆମର ଜେଟିର ରିକ୍ରୁଟମେଣ୍ଟ ବି ଆସୁନି, OTET ହେବନି, OTET ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ବୋଲି ବହୁତ ଜାଗାରେ ଆମର ବହୁତ ୟୁଟ୍ୟୁବରେ ହେଉ କିମ୍ବା ବହୁତ ସାଇଟ୍ରେ ଅପଲୋଡ଼ କରୁଛନ୍ତି, ଯେଉଁଟାକୁ ଦେଖିକି କେହି ବି ଡାଇଭର୍ଟ ହେବା ଠିକ୍ ନୁହଁ। ଏକ୍ଜାମ୍ ଏଇ ଡିସେମ୍ବରରେ ହିଁ ହେବ, ଏଇଟା ମନେ ରଖିଥିବେ, ଡିସେମ୍ବରରେ ହିଁ ଏକ୍ଜାମ୍ ହେବ। ତାହେଲେ ଯଦି ଡିସେମ୍ବରରେ ଏକ୍ଜାମ୍ ହେବ, ତାହେଲେ ପ୍ରିପାରେସନ୍ ନ କରିକି ଯଦି ଏବେ ଆମେ କାହାର ବି କଥାରେ ଡାଇଭର୍ଟ ହେବା କି ଏକ୍ଜାମ୍ ହେବନି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ପୁଣି ନୋଟିଫିକେସନ୍ ଆସିବ, ତାହେଲେ ସେଇଟା କମ୍ପ୍ଲିଟ୍ ଭୁଲ। ଏକ୍ଜାମ୍ ହେବ, ସେଥିପାଇଁ ଆମେ ଆପ୍ଲାଏ କରିଛନ୍ତି, ବୁଝିହେଲା? ଯେହେତୁ ଆମେ ଆପ୍ଲାଏ କରିଛନ୍ତି, ତେଣୁ ଏକ୍ଜାମ୍ ହେବ। ତେଣୁ ଯେହେତୁ ଏକ୍ଜାମ୍ ହେବ, ଆମକୁ ପ୍ରିପାରେସନ୍ ସେଇଭଳିଆ କଣ୍ଟିନ୍ୟୁଅସ୍ ରଖିବାକୁ ପଡ଼ିବ। ତାହେଲେ କଣ୍ଟିନ୍ୟୁ କଲେ ହିଁ ଆମେ ଠିକ୍ ଟାଇମ୍ରେ ରେଜଲ୍ଟ ବାହାର, ମାନେ ରେଜଲ୍ଟ ଭଲ କରିପାରିବା। ତାହେଲେ ଯେହେତୁ ଏକ୍ଜାମ୍ ହେବ, ସମସ୍ତେ ଯେମିତି ପୂର୍ବରୁ ପ୍ରିପେୟାର କରୁଥିଲେ ସେଭଳିଆ ପ୍ରିପେୟାର କରନ୍ତୁ। କାହାର କଥାରେ ଭୁଲଭାଲ ଜିନିଷ ସ୍ପ୍ରେଡ଼୍ରେ କେଉଁଠି ବି ଡାଇଭର୍ଟ ହୁଅନ୍ତୁନି। ସ୍ପେଶିଆଲ୍ OTET result ମଧ୍ୟ ବାହାରି ପଡ଼ିବ। OTET ଏକ୍ଜାମ୍ର ଡେଟ୍ ମଧ୍ୟ ଡିସେମ୍ବରରେ ଆସିଯିବ, କାରଣ OTET exam ହେବ, ତାପରେ ଓଷ୍ଟେଟ୍ର ଏକ୍ଜାମ୍ ହେବ। ମେ ବି ଟିକେ ଡିଲେ ହେଉଛି କେଉଁ ବି ରିଜନ୍ ପାଇଁ, ଏକ୍ଜାକ୍ଟ ରିଜନ୍ ତ ଆମେ ଜାଣିନାହାନ୍ତି। ଯେହେତୁ ସମସ୍ତଙ୍କୁ ଜଣାଥିଲା କି ସମସ୍ତେ ଭାବୁଥିଲେ ମେଟ୍ରିକ୍ ଏକ୍ଜାମ୍ ପାଇଁ ଡିଲେ ହେଉଥିଲା। ଯଦି ଏବେ ବି 15 ତାରିଖ ବେଳକୁ ଏକ୍ଜାମ୍ ହେବ, ତାହେଲେ ମଧ୍ୟ ନୋଟିଫିକେସନ୍ ଆସୁ ଆସୁକା 6 ତାରିଖ, 7 ତାରିଖ ହେଇଯିବ, କାହିଁକିନା 7 ଦିନ ଆଗରୁ OTETର ନୋଟିଫିକେସନ୍ ଆସେ, ଆମର ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼। ତାହେଲେ ଯେଉଁମାନେ ଯେମିତି ପ୍ରିପେୟାର କରୁଥିଲେ ସେଭଳିଆ ପ୍ରିପେୟାର କରନ୍ତୁ। ଆମର ଚ୍ୟାନେଲରେ ରେଗୁଲାର OTET, OSSTET, CTET ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଉଛି। ଯେଉଁମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମରେ ଜଏନ୍ କରିକି ମଧ୍ୟ important video, notes, PDF collect କରିପାରିବେ। ତାହେଲେ ଓଷ୍ଟେଟ୍ ପାଇଁ ମଧ୍ୟ ସାଇମଲ୍ଟାନିୟସଲି ଆମର ପ୍ରିପେୟାର କରାଯାଉଛି। ଡେଲି ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ପୂର୍ବ ବର୍ଷର କୋଶ୍ଚିନ୍ ଡିସ୍କସନ୍ କରାଯାଉଛି। ତାହେଲେ ଏବେ ଆମର OTETର ଲାଷ୍ଟ ଫେଜ୍ ରାଉଣ୍ଡ ଚାଲିଛି ବା ଲାଷ୍ଟ ଫେଜ୍ ପ୍ରିପାରେସନ୍ ଚାଲିଛି। ଲାଷ୍ଟ ଫେଜ୍ ପ୍ରିପାରେସନ୍ ମାନେ କ'ଣ? ଓନ୍ଲି ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ତାହେଲେ ଆମେ ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛନ୍ତି, ଯାହାଦ୍ୱାରା କ'ଣ ହେବ, ଆମେ ଅଲମୋଷ୍ଟ 2013ରୁ 2021 ପର୍ଯ୍ୟନ୍ତ ସବୁ ବର୍ଷର କୋଶ୍ଚିନ୍ କଭର୍ କରିଦେବା। ଯାହାଦ୍ୱାରା ଦେଖ କ'ଣ ହେବ, ଆମର ସବୁ ବର୍ଷର କୋଶ୍ଚିନ୍ ଯଦି ଆମେ କଭର୍ କରିଦେବା, ତୁମେ ଦେଖିବ ଏକ୍ଜାମ୍ ଦେଇକି ଆସିଲା ପରେ ଯେତିକି କୋଶ୍ଚିନ୍ ଆମେ ପ୍ରିପେୟାର କରିଥିବା ବା ସେତିକି କୋଶ୍ଚିନ୍ ଆମେ ପୂର୍ବ ବର୍ଷର କୋଶ୍ଚିନ୍ କରିଥିବା, ସେଇ ଭିତରୁ ତୁମମାନେ ପାଇଯିବ 40% କୋଶ୍ଚିନ୍, ବୁଝିହେଲା? ତାହେଲେ 40% ପାଖାପାଖି କୋଶ୍ଚିନ୍ ତୁମେ ସେଇ ଭିତରୁ ପାଇଯିବ। ତାହେଲେ ସେଇ ମାନେ ପାଖାପାଖି ସେମ୍ ନହେଲେ ସେଇ କୋଶ୍ଚିନ୍ ପାଇଯିବ। ତେଣୁ ସମସ୍ତେ ପୂର୍ବ ବର୍ଷର କୋଶ୍ଚିନ୍କୁ ନେଗ୍ଲେକ୍ଟ କରିବନି, ଭଲ ଭାବରେ କରିବ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆମର ପ୍ରିପାରେସନ୍, ଆମ OSSCର ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ଏହା ପୂର୍ବରୁ କମ୍ପ୍ୟୁଟର କ୍ଲାସ୍ ଅପଲୋଡ଼ ହେଇଛି। ତାପରେ ପରେ ଆମର ଆଜି କେମିଷ୍ଟ୍ରିର କ୍ଲାସ୍ ମଧ୍ୟ ଅପଲୋଡ଼ ହେବ, ଯେଉଁଟାକି ମେନ୍ ପାଇଁ ୟୁଜଫୁଲ୍ ଏବଂ ଓଷ୍ଟେଟ୍ ପାଇଁ। ଯେଉଁମାନେ ଓଷ୍ଟେଟ୍ର ସାଇନ୍ସ ପାଇଁ ପ୍ରିପେୟାର କରୁଥିବେ, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତାହେଲେ ଯେଉଁମାନେ ଆମର ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ, OTET ପାଇଁ ସବୁ କ୍ଲାସ୍ ହେବ। ଓଷ୍ଟେଟ୍ ପାଇଁ ଆମର ସାଇନ୍ସ ପାଇଁ PCMର କ୍ଲାସ୍ ହେବ, ତା ସହିତ CTETର କ୍ଲାସ୍ ମଧ୍ୟ ହେବ। ତେଣୁ ଯେଉଁମାନେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କରିବାକୁ ଚାହୁଁଛନ୍ତି, କରିଦିଅନ୍ତୁ, କାହିଁକିନା ଯିଏ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିବ। ଟେଲିଗ୍ରାମ ଚ୍ୟାନେଲର ସମସ୍ତ PDF notes completely free ରହିଛି, କୌଣସି ବି ଫି ଦେବାକୁ ପଡ଼ିବନି। ତାହେଲେ ଠିକ୍ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରିବେ। Thank you.